ନମସ୍କାର, ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଥରେ ଏଇ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କର୍ମି ଆପଣମାନେ ସମସ୍ତେ ଭଲ୍ ଥିବେ। ଆଜି ରାଖୀ ପୂର୍ଣ୍ଣିମା ଆଏ, ରକ୍ଷାବନ୍ଧନ। ସମସ୍ତଙ୍କୁ ମୋର ଆଡ଼ୁ ହ୍ୟାପି ରକ୍ଷାବନ୍ଧନ, ସମସ୍ତଙ୍କୁ ବହୁତ ସାରା ଶୁଭକାମନା, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଜି ଆପଣମାନେ ସବୁ କେନ୍ତା ରକ୍ଷାବନ୍ଧନ ସେଲିବ୍ରେଟ୍ କଲେ ମୋତେ ନିଶ୍ଚୟ ଜଣାବେ। ସମସ୍ତେ ମୋତେ ଫଟୋ ପଠାବେ ମୋର ଇନଷ୍ଟା ଫେସବୁକ୍ ଆଇଡ଼ିରେ, ମୁଇଁ ଦେଖ୍ମି। ଆଉ ଆଜି ମୁଇଁ ବି ଆପଣମାନଙ୍କୁ ବିହାନ କେନ୍ତା ରାଖୀ ସେଲିବ୍ରେଟ୍ କଲା ମୁଇଁ ଆଜି ଇ ଭ୍ଲଗ୍ରେ ଆପଣମାନଙ୍କୁ ସେୟାର କରମି। ଆଉ ଗୋଟେ ରେସିପି ବି ଦେମି ଗୋଟେ। ଆଜି ମୁଇଁ ତ ମିଠା ତ ନାଇଁ ବନେଇ, ମୁଇଁ ଭାବୁଥିଲି ମିଠା ବନାମି ବୋଲିକରି, କିନ୍ତୁ ମିଠା ରେସିପି ତ ସମସ୍ତେ ଦଉଥିବେ, ସମସ୍ତେ ତ ଅଲରେଡ଼ି ବନେଇ ସାରିଥିବେ ନ, ଅଲରେଡ଼ି ଲେଟ୍ ହେଲାନ। ତ ମୁଇଁ ଆଜିକା ଭାବିଲି କି ଗୋଟେ ଡେଜର୍ଟର ରେସିପି ଦେମି, ଯେନ୍ଟାକି ଖାଇସାରିଲା ପରେ ୟା ଏନ୍ତା ନାସ୍ତା ଖାଇଲା ବେଲେ ବି ଖାଇ ହେବା। ତ କଷ୍ଟାର୍ଡ଼ ତ ଆପଣମାନେ ଖାଇଥିବେ, ତ କଷ୍ଟାର୍ଡ଼କେ ମୁଇଁ ଟିକେ ଅଲଗା ପ୍ରକାର ଆଜିକା ବନାମି ଆଉ ଆପଣମାନଙ୍କୁ ବତାମି କି କେନ୍ତା କଷ୍ଟାର୍ଡ଼ ବନାସନ୍। ତ ଚାଲୁନ୍ ଦେଖମା ଭିଡ଼ିଓ। ଇହାଦେ ମୁଇଁ ଗାଧି ପାଧି କରି ଆସି ସାରିଲିନ। ଇହାଦେ ଯାହା ଯାହା ମୁଇଁ କ୍ରିମ୍ ଲଗାସି ସବୁଦିନ, କ୍ରିମ୍ ଟିକେ ଲଗେଇଦେମି, ତାପରେ ଯିମି ପୂଜା କରି। ଏଇଟା ଦେଖୁନ୍, ସନସ୍କ୍ରିନ୍ ଲୋସନ୍ ଆଏ। ଏଇଟା ମୁଇଁ ଏଛେନକା ତ ଘରେ ରହୁଛୁଁ, ଏତେ ଦରକାର ନାହିଁ, ଫିର୍ ବି ମୁଇଁ 3 ଦିନ 4 ଦିନ ଘାଏ ଘାଏ ଲଗାସି। ଆଉ କାହିଁ ଗଲେ ଆଇଲେ ତ ଯେନ୍ତା କରି ଲଗାସି। ଏଇଟା ସୂର୍ଯ୍ୟ କିରଣନୁ ବଞ୍ଚାସି, ସ୍କିନ୍କେ କଲା ନାଇଁ ପକାଏ। ବହୁତ ଭଲ୍ କାମ ଦେସି ଏଇଟା। 3-4 ଘଣ୍ଟା ରହେସି ଏଇଟା ଫେସ୍ରେ। ତ ଏଇଟା 3-4 ଦିନ ଘାଏ ଲଗାସି, ବେଶୀ ବି ନାଇଁ ଲଗାଏ। ଯଦି କାହିଁ ଗଲେ ଆଇଲେ ତ ଯେନ୍ତା କରି ଲଗାସି। ଏଇଟା ଲଗେଇ ସାରିଲା ପରେ ପାଉଡ଼ର ଲଗାମି। ଏଇଟା ବି ସନ୍ ଏକ୍ସପର୍ଟ ପାଉଡ଼ର ଆଏ, ଲାକ୍ମିର ହିଁ। ଏଇଟା ବି ଯଦି ଆପଣ ଲୋସନ୍ ୟୁଜ୍ ନାଇଁ କରବାର୍ ବେଲେ ଇଟା ବି ଲଗେଇ ପାରବେ। ଏଇଟା ବି ବହୁତ କାମ ଦେସି। ଦେଖୁନ୍ କେନ୍ତା ବିହାନ ଭାଙ୍ଗି ଦେଇଛେ ତାର ଚକ୍ଟା, ପକେଇ ପକେଇ ଭାଙ୍ଗି ଦେସି, ଖେଲସି ଆଉ ପକେଇ ପକେଇ ଭାଙ୍ଗି ଦେସି। ଏଇଟାକେ ବି ମୁଇଁ ପାଉଡ଼ର ଲେଖେ ହିଁ ୟୁଜ୍ କରିଛେଁ। ଆଉ ଟିକେ ଲିପ୍ ବାମ୍ ଲଗେଇ ଦଉଛେଁ ମୁଇଁ। ତାପରେ ଟିକେ ଲିପଷ୍ଟିକ୍ ଲଗେଇଦେମି। ଏଛେନକା ଉପରକେ ଯିବାର ଅଛେ, ବିହାନ ରାକ୍ଷୀ ବାନ୍ଧି ଯିବା ଉପରକେ ବେଲେ ଟିକେ ଲିପଷ୍ଟିକ୍ ବି ଲଗେଇ ଦଉଛେଁ, ନାହେଲେ ହେନ୍ତା ତ ଡେଲି ନାଇଁ ଲଗାଏ। ତାପରେ ମୋର ହେଇଗଲା, ବେଶୀ କିଛି ନାଇଁ ଲଗାଏ, ବେଶୀ ମେକଅପ୍ ନାଇଁ ଆଜି। ଆଉ ଟିକଲିଟେ ଲଗେଇଦେମି, ଆଉ ଯେନ୍ତା ସିନ୍ଦୁର ଲଗାସନ୍ ସିନ୍ଦୁର ଲଗାମି, ତାପରେ ପୂଜା କରି ଯିମି। ମୁଇଁ ତ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧସି ସବୁ ବର୍ଷ, ତ ଏଇ ବର୍ଷ ବି ଇନ ବାଙ୍ଗାଲୋରରେ ତ କେହି ନାଇଁନ ଏନ୍ତା କାହାକେ ନାଇଁ ବାନ୍ଧେ, ବେଲେ ମହାପ୍ରଭୁକେ ହିଁ ରାକ୍ଷୀ ବାନ୍ଧସି। କୃଷ୍ଣ ଭଗବାନଙ୍କୁ ରାକ୍ଷୀଟେ ବାନ୍ଧି ଦେସି। ଆଉ ହେଇଗଲା ମୋର୍, ଦେଖୁନ୍ ମୁଇଁ ରେଡ଼ି ହେଇଗଲି। ଏଛେନକା ମୁଇଁ ଯାଉଛେଁ ପୂଜା କରି, ମହାପ୍ରଭୁକେ ରାକ୍ଷୀ ବାନ୍ଧୁଛେଁ ମୁଇଁ। ଆଜ ସୋମବାର ବି ଆଏ, ରାକ୍ଷୀ ପୂର୍ଣ୍ଣିମା ବି ଆଏ, ତ ଦୁଇଟା ଇହାଦେ ଆଳତି କରୁଛେଁ ମୁଇଁ। ସବୁ କାମ ସାରଲି ନ, ଆଉ ଉପରକେ ଯିମି, ବାବୁ ରାକ୍ଷୀ ବାନ୍ଧିକିରି ଆଇଲେ ତାପରେ ନାସ୍ତା ବନାମି। ଇହାଦେ 8 ବଜିଛେ, ଆମେ ତ 9:30 ବଜେ ଆଡ଼େ ଖାଏସୁଁ, 9:30 10 ବଜେ ଆଡ଼େ ଖାଏସୁଁ। ଆଇଲେ ବନାଲେ ବିହାନ ଖାଏବା। ବିହାନ ବି ରେଡ଼ି ହେଇଗଲାନ ଦେଖୁନ୍, ଗାଧି ପାଧିକିରି।
Come, yeah, go.
ଆମେ ଦୁଇ ଜଣ ଯାଉଛୁଁ ଏଇଟା ଉପରକେ। ବହୁତ ଖୁସ୍ ଅଛି ଆଜ ବିହାନ। କାଲିନୁ ଜାଣିଥିଲା ରାକ୍ଷୀ ବାନ୍ଧବାର ଅଛେ, ବେଲେ ସକାଳୁ ମୁଇଁ ଉଠାଲି, ଉଠରେ ରାକ୍ଷୀ ବାନ୍ଧି ଯିବୁ ବେଲେ ଫଟ୍ କରି ଉଠି ପଡ଼ଲା। ଅଲଗା ଦିନ ଉଠେ ନାହିଁ। ସୋମି ଦିଦି ରାକ୍ଷୀ ବାନ୍ଧବା, ସୋମି ଦିଦି ରାକ୍ଷୀ ବାନ୍ଧବା କହିକିରି ଉଠି ପଡ଼ଲା।
ଆଉ ଗାଧି ଗୁଧା ପକାଲା, ବ୍ରସ୍ କରି ପକାଲା। ଆଜି କିଛି ଝଞ୍ଝଟ ନାଇଁ, ନହେଲେ ତାକେ 10 ଥର କହବାର୍ ଲାଗି ପଡୁଥିଲେ, ଚାଲ ବ୍ରସ୍ କରବୁ, ଚାଲ ବ୍ରସ୍ କରବୁ କହବାର୍ ଲାଗି ପଡ଼ୁଥିସି। ଆଜକା ସବୁ ନିଜେ ନିଜେ ଏକଲା ଏକଲା ଜଲ୍ଦି ଜଲ୍ଦି କରିଦେଲା, ରାଖୀ ବାନ୍ଧି ଯିବାର ଅଛେ ବୋଲିକରି। ଆଉ ତାର୍ ବାପାକେ ଉଠୁନ୍ ସାର୍ ପଚରାଲା ବି, ଆଉ କାଣା ଗିଫ୍ଟ ଦେମି ମୁଇଁ ସୋମି ଦିଦିକେ, କାଣା ଘିନିଦେଲ ତମେ, ଚକୋଲେଟ୍ ଘିନିଦେଲ ପଚଉଥିଲା। ଏଇଟା ଆସି ସାରିଲାନ ସେ ଉପରକେ। ଏଇଟା ତାର ସୋମି ଦିଦି। ଇହାଦେ ରାକ୍ଷୀ ବାନ୍ଧବା। ବହୁତ ଖୁସି ସେ ଆଜି। ସୋମି ବି ତାର୍ ଭାଇକେ ରାକ୍ଷୀ ବାନ୍ଧସି ଯେ ସେ ନୁହେଁ ଗାଧେ। ସେମାନେ ସକାଳୁ ଆଜ ଅଲଗା ଜାଗା ଗୁଟେକେ ଯିବେ। ତାକର୍ ସୋମିର ବାପା ବି ଆଉ ତାକର୍ ଆଉ ଗୋଟେ ବହେନଟେ ବି ଅଛନ୍ ବାଙ୍ଗାଲୋରରେ, ବେଲେ ତାକର୍ ଘରକେ ଯିବେ ସକାଳୁ। ବେଲେ ହେଥିଲାଗି ସେମାନେ ଗଲେ ସେନ କଥା ବୁଢ଼ା କରବେ, ହେଥିଲାଗି ସେ ନୁହେଁ ଗାଧେ, ବେଲେ ଖାଲି ବିହାନକେ ବାନ୍ଧି ଦଉଛେ ଏଇ ବର୍ଷ, ନହେଲେ ଦୁଇ ଜଣ ଏକା ସାଙ୍ଗେ ବାନ୍ଧସନ୍। ଭିଡ଼ିଓ ଦେଖିବେ, ପୁରା ଦେଖୁନ୍ ଭିଡ଼ିଓ, ଆଉ କେନ୍ତା ଲାଗଲା ଯେ ମୋତେ କହିବେ କମେଣ୍ଟରେ। ନମସ୍କାର କରୁଛେ ବିହାନ, ଆଖତିରିଆ ନମସ୍କାର କରିଦେଲାନ। ମୁଇଁ ତାକେ ଘରୁ 10 ଥର କହିଥିଲି ତ, ନମସ୍କାର କରବୁ ଦିଦିକେ, ନମସ୍କାର କରବୁ ବୋଲେ ସେ ଆଖତିରିଆ ନମସ୍କାର କରିଦଉଛେ। ମିଠା କେନ୍ତା ଖାଉଛେ ଦେଖୁନ୍। ତାର୍ ଭାଇ ଫଟୋ ଉଠଉଛେ ତ ବୋଲେ ହାଡ଼େ ହେଥିଲାଗି ଦେଖୁଛେ। ସେ କହୁଛେ, ଇଆଡ଼େ ଦେଖ ଫଟୋ ଉଠାମି, ଇଆଡ଼େ ଦେଖ ଫଟୋ ଉଠାମି। ଦେଖୁନ୍ କେନ୍ତା ମିଠା ଖୁଆବା। ଆଜି ଇଟଲି ବନାମି ମୁଇଁ, ଇଟଲି ଆଉ ଚଟନି। ତ ଇଟଲି କାଲିନୁ ମୁଇଁ ବ୍ୟାଟର୍ ବନେଇ ଦେଇଥିଲି। ତ ମୁଇଁ ଚାଉଲରେ ନାଇଁ ବନେଇ, ଆଜି ତ ଉଷୁନା ଖାଇ ନାଇଁ ହୁଏ ବେଲେ ଆଜ୍ ମୁଇଁ ସୁଜି ଆଉ ବିରିର ଇଟଲି ଲାଗି ବ୍ୟାଟର୍ କାଲିନୁ ବନେଇ ଦେଇଛେଁ। ଆଜକା ଏଛେନ୍ ଗଲେ ଖାଲି ଇଟଲି ବସାମି। ଆଉ ସାମ୍ବର ବି ବନେଇ ନାଇଁ ହୁଏ, ପିଆଜ ଲେସୁନ୍ ତ ନାଇଁ ଖାଇ ହୁଏ, ଭଲ୍ ନାଇଁ ଲାଗେ ନାହେଲେ। ଆଉ ଇଟଲି ଆଉ ଚଟନି ବନାମି। ଦେଖୁନ୍, ଏଇଟା ସୋମିର ମା ଭାବି ବନେଇ ସାରିଲେନ। ମଞ୍ଚୁରିଆନ୍ ବନେଇଛନ୍ ସକାଲୁ, ଗୁଲାବଜାମୁନ ଆଉ ଭାତ ବି ରାନ୍ଧି ସାରିଲେନ, ପୁଲାଉ ବନେଇଛନ୍। ସେମାନେ ଯିବେ ତ ସବୁ ନେଇକରି ଯିବେ, ହେଥିଲାଗି ସବୁ ବନେଇ ସାରିଲେନ। ଦେଖୁନ୍ କେନ୍ତା ଜୁହାର କରୁଛେ। ରକ୍ଷାବନ୍ଧନ ସରିଲା, ଦେଖୁନ୍ ଏଇଟା ବନେଇଛନ୍। ବିହାନ ଖାଇବା ବୋଲିକରି ତାକେ ଦେଇଥିଲେ ଉପରେ ଯେ ମୁଇଁ ତଲକେ ଆନି ଆଇଲି, ସେ ତଲେ ଖାଇବା ବୋଲିକରି। ଆଉ ମୁଇଁ ଏଇଟା ଇଟଲି ଚଟନି ବନେଇଛେଁ। ଆଉ ଖାଉଛେଁ ମୁଇଁ ଏଇଟା। ଖାଇସାରିଲେ ଲଞ୍ଚ ପ୍ରିପାରେସନ୍ କର୍ମି ଆଉ ଆପଣମାନଙ୍କୁ ଦେଖାମି କାଣା ବନାମି ଯେ। ଭାବୁଛେଁ ଆଜି ଲେମନ୍ ରାଇସ୍ ବନେଇଦେମି। କିଛି ପରିବା ବି ଭଲ୍ ନାଇଁ ଥାଇ, ତ ମୁଇଁ ଭାବଲି କି ଲେମନ୍ ରାଇସ୍ ବନେଇଦେମି। ତ ମୁଇଁ ଭାତଟା ରାନ୍ଧିକିରି ରଖି ସାରିଲିନ ଆଉ ବାଦାମକେ ତେଲ୍ ଥି ଭାଜି କରି ବାହାର କରିଦେଇଛେଁ। ଏଛେନ୍ ତେଲ୍ ଥି ସୁରଷୋ ଦେଲି ଆଉ ବିରି ଆଉ ଚନା ଦାଏଲ୍ ଏଇଟା ଦୁହିଟାକେ ଦେଇକରି ଟିକେ ଯେନ୍ତା ଲାଲ ହେବାର୍ ତକ୍ ବିରି ଆଉ ଚନା ଦାଏଲ୍କେ ଟିକେ ଭାଜିଦେମି। ଏଇଟା ବାଦାମ ଭାଜିକି ରଖି ସାରିଛେଁ ଆଗରୁ। ଏଥି ବି ବାଦାମ ଆପଣ ଡାଇରେକ୍ଟ ଦେଇପାରିବେ, କିନ୍ତୁ ଟିକେ ସଫ୍ଟ ହେଇଯାସି ବୋଲିକରି ଭଲ୍ ନାଇଁ ଲାଗେ ବୋଲିକରି ମୁଇଁ ବାହାର କରିଦେସି ଟିକେ। ଆଉ କଞ୍ଚା ମିର୍ଚା ଗୋଟେ, ଶୁଖା ମିର୍ଚା ଗୋଟେ, ଦୁହିଟା ଦେଇଛେଁ। ଆଉ ଭୁସିଙ୍ଗା ପତର ବି ଦେଇଦେଲି ଟିକେ। ଯଦି ଆପଣ ଚାହିଁବେ ବେଲେ ଅଦା ବି ଦେଇପାରିବେ। ଆଜ ତ ବିନା ପିଆଜ ଲସୁନ, ନହେଲେ ପିଆଜ ବି ଦେଲେ ବି ଚଲବା। ହଳଦୀ ଆଉ ନୁନ୍ ଦେଇକରି ମିଶେଇ କରି ତାପରେ ଯେନ୍ ଭାତଟା ଆମେ ଛାନିକି ରଖିଥିଲା, ଭାତ ହେଇଯାଇଛେ ପୁରା ଅରୁଆ ଭାତ, ଆଉ ସବୁକେ ଭଲସେ ମିଶେଇଦେମା। ଆଉ ପୁରା ଗୁଟେ ଲେମ୍ବୁ ଏଥିରେ ଲାଗ୍ବା, ଯେହେତୁ ବେଶୀ ଭାତ ଅଛେ ତ ପୁରା ଗୁଟେ ଲେମ୍ବୁର ଜୁସ୍ ମୁଁ ଏଥିରେ ଦେଇଦେମି। ଯଦି ଆପଣ ପାଖେ ଲେମ୍ବୁ ନାଇନ ବେଲେ ଆପଣ ତେତେଲକେ ବି ଟିକେ ବତରେଇ କରି 4 ଚାମଚ ପାଏନ୍ ଥି ଟିକେ ବତରେଇ କରି ତାର୍ ପାଏନ୍ଟାକେ ଦେବେ।
ଆଉ ମିକ୍ସ କରିଦେବେ ଆଉ ଢାପିଦେବେ 2 ମିନିଟ୍ ଲାଗି। ଲେମନ୍ ରାଇସ୍ ରେଡ଼ି। ଦେଖୁନ୍ କେତେ ବଢ଼ିଆ ହେଇଛେ। ପହିଲା ମୁଇଁ ଗୋଟେ କଢ଼େଇ ଗରମ କରିଛେ ଇନ, ଆଉ ସେଥିରେ ଦେଇଦେମି ମୁଇଁ 2 ଚାମଚ ଘି, ତେଲ ଦେଲେ ବି ହେବା। ଆଉ ଫେର୍ ମୁଇଁ କାଟିକି ରଖିଛେଁ ଇନ ଡ୍ରାଏ ଫ୍ରୁଟ୍ସ, ଯେନ୍ କାଜୁ, ପିସ୍ତା ଆଉ ବାଦାମ କେ ତିନିଟାକେ ଲମ୍ବା ଲମ୍ବା ଟିକେ ଟିକେ କାଟିକି ରଖିଛେଁ। ହେଟାକେ ଦେଇଦେମି ଘିଥି ଆଉ ଟିକେ ଏଇଟା ଭାଜିଦେମି। ଟିକେ କଲର୍ ଚେଞ୍ଜ ହେବାର୍ ତକ୍ ଏଟାକେ ଭାଜିଦେମା। ତାପରେ ମୁଇଁ ତାକେ ବାହାର କରିଦେମି। ତାପରେ ଆମେ ହେଇ କଢ଼େଇଥି ଯେନ୍ ତେଲ ଟିକେ ଅଛେ, ହେଥି ହିଁ ସିମେଇକେ ଭାଜମା। ଏଇଟା ମୋର ଭାଜି ହେଇଗଲାନ, ଇହାଦେ ଟିକେ ବାହାର କରିଦେମି ମୁଇଁ। ଆଉ ହେଇଥି ମୁଇଁ ସିମେଇକେ ଦେମି ଫେର୍। ମୁଇଁ ଇନ ଅଧା ଗିନା ସିମେଇ ନେଇଛେ। ଅଧା ଗିନା ବି ବହୁତ ହେଇଯାଏସି, କାହାଲେ କି କଷ୍ଟାର୍ଡ଼ଟା ଟିକେ ମୋଟା ହେସି ତ, ବେଲେ ହେ ହିସାବେ ଦେଖିକରି ନେବେ। ଦେଖୁନ୍, ସିମେଇର କଲର୍ ଚେଞ୍ଜ ହେଇ ଆସଲାନ, ଟିକେ ଲାଲିଆ କଲର୍ ହେଇ ଆସଲାନ। ଯେତେବେଳେ କଲର୍ ଏନ୍ତା ଚେଞ୍ଜ ହେଇଯିବା, ତାପରେ ଆମେ ଏଥିରେ ଗୁରସ୍ ଦେମା। ଇନ ମୁଇଁ ଫୁଟଲା ଗୁରସ୍ ନେଇଛେଁ। ଫୁଟଲା ଗୁରସ୍ ମୁଇଁ ଇନ 3 କପ୍ ଦେଇଛେଁ, କିନ୍ତୁ ଏଥିରେ ଆଉ ଗୁରସ୍ ଲାଗ୍ବା। ପଛେକା ଫେର୍ ମୁଇଁ ଆଉ ଗୁରସ୍ ଦେଲି। ମୋତେ ଲାଗୁଥିଲା ଏତ୍କିରେ ହେଇଯିବା, କିନ୍ତୁ ମୋତେ ଆଉ ଗୁରସ୍ ଦେବାର୍ ଲାଗି ପଡ଼ଲା। ଦେଖୁନ୍, ମୁଇଁ ଆଉ ଟିକେ ଗୁରସ୍ ଦେଇଛେଁ, କାହାଲେ କି ଇଟା ଫେର୍ ଫୁଟବା ବେଲେ କମ୍ ହେଇଯିବା। ଟିକେ କେଶର ବି ଦେଲି କଲର୍ ଲାଗି। ଏଇଟା ଅପସନାଲ୍ ଏ, ଆପଣ ଚାହିଁଲେ ଦେଇପାରିବେ, ନାହେଲେ ନାହିଁ। ତାପରେ 5-10 ମିନିଟ୍ ଆମକୁ ଏଟାକେ ବଏଲ୍ କରବାର ଅଛେ। 10 ମିନିଟ୍ ତ ନାଇଁ, 7 ମିନିଟ୍ ବହୁତ ଆଏ। 7 ମିନିଟ୍ ଆମେ ଏନ୍ତା ତାକେ ଫୁଟେଇ ଦେମା। ଯେତେବେଲେ ଏଇଟା ଫୁଟିଯିବା ବେଲେ ଏଇଟା ହେଇଗଲାନ, ତାପରେ ଆମେ ଏଥିରେ କଷ୍ଟାର୍ଡ଼ ଦେମା। ଦେଖୁନ୍, ସିମେଇଟା ଫୁଟିଗଲାନ, ଆମର 7 ମିନିଟ୍ ହେଇଗଲାନ ଇନ। ତାପରେ ମୁଇଁ ଇହାଦେ କଷ୍ଟାର୍ଡ଼ ନେଇଛେଁ ଗୋଟେ ଗିନାଥି, ଆଉ ହେଥି ଥଣ୍ଡା ଗୁରସ୍ ଥି କଷ୍ଟାର୍ଡ଼କେ ଗୁଲବାର ଅଛେ। କେବେ ବି ଆପଣ ଗରମ ଗୁରସ୍ ଥି କଷ୍ଟାର୍ଡ଼କେ ନାଇଁ ଗୁଲବେ, ସେଟା ଖରାପ ହେଇଯାଏସି, ମୁଡ଼ା ମୁଡ଼ା ହେଇଯିବା। ଥଣ୍ଡା ଗୁରସ୍ ଥି 2 ଚାମଚ କଷ୍ଟାର୍ଡ଼ ନେଇଥିଲି ମୁଇଁ। ସେଟାକେ ଥଣ୍ଡା ଗୁରସ୍ ଥି ଭଲସେ ଗୁଲି କରି ତାପରେ ଆମେ ସିମେଇଥି ଦେମା। ଅଲରେଡ଼ି ସିମେଇଟା କେତେ ମୋଟା ଅଛେ, ଏଥିରେ ଆହୁରି ଗୁରସ୍ ନାହେଲେ କଷ୍ଟାର୍ଡ଼ ଦେମା ବେଲେ ମୁଇଁ ଯେତ୍କି କଷ୍ଟାର୍ଡ଼ ଦେମି, ହେତ୍କି ଗୋଟେ ଗିନା ପାଏନ୍ ବି ଏଥିରେ ଆଡ଼୍ କର୍ମି। ଆପଣ ଚାହିଁଲେ ଗୁରସ୍ ନାହେଲେ ପାଏନ୍ ଦୁଇଟା ଆଡ଼୍ କରିପାରିବେ। ଯଦି ମୁଇଁ ଚିନି ନଉଛେ, ଟେଷ୍ଟ ହିସାବରେ ଚିନି ନେବେ। ଆମେ ତ ଟିକେ କମ୍ ମିଠା ଖାଏସୁଁ ବେଲେ ମୁଇଁ ଇନ 4-5 ଚାମଚ ଚିନି ଦେଇଛେଁ, କାହେଲେ କି ଏଥିରେ ଆମେ ସବୁ ଫ୍ରୁଟ୍ସ ବି ପକାମା ବେଲେ ଏତେ ମିଠା ନାଇଁ ହେଲେ ବି ଚଲ୍ବା। ଦେଖୁନ୍, ଫୁଟିଗଲାନ, ଚିନିଟା ବି ଭଲସେ ହେଇଗଲାନ। ଏଛେନକା କଷ୍ଟାର୍ଡ଼କେ ଦେମା। ଧୀରେ ଧୀରେ କରି କଷ୍ଟାର୍ଡ଼ଟା ଦେବେ ଆଉ ଇଆଡ଼େ ଘାଣ୍ଟୁଥିବେ ବେଲେ ତଲେ ନାଇଁ ଲାଗେ ଆଉ ମୁଡ଼ା ନାଇଁ ହୁଏ। ଦେଖୁନ୍, କେତେ ମୋଟା ହେଇଗଲା। ତ ମୁଇଁ ଆଉ ଟିକେ ପାଏନ୍ ବି ଦେମି ଏଥିରେ। ଗୋଟେ ଗିନା ମୁଇଁ ଏଥିରେ ପାଏନ୍ ବି ଆଡ଼୍ କଲି ଆଉ ଟିକେ ଗୁରସ୍ ବି ଦେଲି। ବେଲେ ତାର୍ ଇଟା ଫେର୍ ଫୁଟବା, ଫେର୍ ଆମେ ତାକେ 5 ମିନିଟ୍ ଫୁଟାବାର୍ ଅଛେ। ତ ହେଥିର୍ ଭିତରେ ଆହୁରି ଟିକେ କମ୍ ହେଇଯିବା ଗୁରସ୍ଟା, ଆଉ ଥଣ୍ଡା ହେଲା ପରେ ଏଇଟା ଆଉ ମୋଟା ହେବା। ତ ହେ ହିସାବେ ଆପଣ ଗୁରସ୍ ଆଉ ପାଏନ୍ଟା ଆଡ଼ଜଷ୍ଟ କରବେ। ଏଇଟା ଆମକୁ ଥଣ୍ଡା ହେଲା ପରେ ଖାଇବାର ଅଛେ, ବେଲେ ଏଇଟା କଷ୍ଟାର୍ଡ଼ଟା ଥଣ୍ଡା ହେଲେ ହେନ୍ତେ ବି ମୋଟା ହେଇଆସି, ତ ସେ ହିସାବେ ଆପଣ ପାଏନ୍ ରଖବେ। ଏଟାକେ ବି 5-6 ମିନିଟ୍ ହେନ୍ତେ ଫୁଟାବାର ଅଛେ। କଷ୍ଟାର୍ଡ଼ ମୋର୍ ହେଇଗଲାନ। ଦେଖୁନ୍, ମୁଇଁ ତାକେ ଗୋଟେ ଟ୍ରାନ୍ସଫର୍ କରିଦେଇଛେଁ ଗୋଟେ ବାଉଲ୍କେ, ଆଉ ହେଟାକେ ମୁଇଁ ଫ୍ରିଜ୍ରେ ରଖିଦେମି ଘଣ୍ଟେ 2 ଘଣ୍ଟା ଲାଗି। ଦେଖୁନ୍, ମୁଇଁ ଇହାଦେ ଫ୍ରିଜ୍ନୁ ବି ବାହାର କରି ସାରିଲିନ। ଏଇଟା ଫ୍ରିଜ୍ରୁ ବାହାରିଲାଟା ହିଁ ଭଲ୍ ଲାଗ୍ସି। ଇହାଦେ ମୁଇଁ ସର୍ଭ କରିଦେମି। ତ 2 ଚାମଚ ମୁଇଁ ପହେଲା, 2-3 ଚାମଚ ପହେଲା ମୁଇଁ କଷ୍ଟାର୍ଡ଼ ଦେମି, ସିମେଇ କଷ୍ଟାର୍ଡ଼। ତାପରେ ଆପଣ ଆପଣଙ୍କର ମନପସନ୍ଦ ଫ୍ରୁଟ୍ସ ଏଥିରେ ନେଇପାରିବେ। ମୁଇଁ ଇନ ଖାଲି କଦଳୀ ନେଇଛେଁ, ଆପଣ ଚାହିଁଲେ ଡାଲିମ୍ ନେଇପାରିବେ, ଆପଲ୍ ନେଇପାରିବେ। ଆଉ ମୁଇଁ ଟିକେ ଡ୍ରାଏ ଫ୍ରୁଟ୍ସ ଇନ ନେଇଛେଁ, ଆଉ କିଛି ବି ଇନ ମୁଇଁ ୟୁଜ୍ ନାଇଁ କରି। ମୋର୍ ପାଖେ ଆଉ କିଛି ନାଇଁ ଥାଇ, ଆଉ ହେନ୍ତେ ବି ଘରେ କେହି ଅଲଗା ଫ୍ରୁଟ୍ସ ପସନ୍ଦ ନାଇଁ କରନ୍, ତ ମୁଇଁ ହେଥିଲାଗି ଖାଲି କଦଳୀ ଆଉ ଡ୍ରାଏ ଫ୍ରୁଟ୍ସ ନେଇଛେଁ।
ଯେନ୍ ଆମେ ଭାଜିକି ରଖିଥିଲା ଡ୍ରାଏ ଫ୍ରୁଟ୍ସ, ହେଟାକେ ଦେଇଦେବେ ଟିକେ, ଆଉ ଉପରେ ବି ଟିକେ ଦେଇଦେବେ। ଆପଣଙ୍କର ଇଚ୍ଛା, ଡ୍ରାଏ ଫ୍ରୁଟ୍ସ ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ବହୁତ ଭଲ ଲାଗ୍ସି। ଆପଣ ଥରେ ଘରେ ଟ୍ରାଏ କରିବେ। ଲାଗି ଏତ୍କି ରହିଲି। ଜୟ ମା ସମଲେଇ। ଯଦି ଭଲ ଲାଗଲା ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ଭିଡ଼ିଓକେ ଲାଇକ୍ ସେୟାର କରିଦେବେ। Thank you.